ଆମର ଠାକୁର ପୂଜା ହେଲାଣି, ବୋଉ ଠାକୁର ପୂଜା କଲାଣି। ଦେଖନ୍ତୁ କେତେ ଖରା ହେଇଗଲାଣି 7ଟା ବେଳଠାରୁ, 7ଟା 15-20 ଖଣ୍ଡେ ହେଇଛି। ଦେଖନ୍ତୁ କେତେ ଖରା, ଅନେଇ ହେଉନି। ବିରି ଶୁଖା ହେଉଛି, ବିରି ଶୁଖା ହେଉଛି।
ଗାଡ଼ି ଢେର ଥିଲା କଣ ମୁଗ ଆଉ ବିରି ପକେଇ ନେଲା।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏଇଠି ଆମର ଭାତ ବସେଇଥିଲି, ଭାତ ବି ଦେଖନ୍ତୁ ହେଇଗଲାଣି, ଏବେ ଗଳା ହେବ। ଭାତ ଗାଳିବି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଏଇଟା ବସେଇ ଦେଇଛି, ଦେଖନ୍ତୁ ଡାଲିଟା ସିଝେଇ ଦେଉଛି। ସାଙ୍ଗମାନେ, ମୁଁ ଆସିଛି ଏଇଠି ପୋଇ ନେବା ପାଇଁ। ପୋଇ ଶାଗ ନେବି, ଭଜା ହେବ। ଦେଖନ୍ତୁ ଆମର ଏଇଠି ପୋଇ ମାଡ଼ିଛି, ବହୁତ ମାଡ଼ିଛି, ହେଲେ କେଉଁଟା ନେବି ମୁଁ ଦେଖିକି ଜାଣିପାରୁନି। ଦେଖନ୍ତୁ ପୋଇ ଶାଗ ନେଉଛି। କେଉଁମାନେ ଖାଆନ୍ତି ମୋତେ କମେଣ୍ଟ କରି ଜଣେଇବେ, ମୁଁ ବି ଖାଏ। ଏତିକି ହେଇଗଲେ ହେଇଯିବ, ଆଉ ନେବିନି, ଏତିକି ନେଇଯିବି। ମାନେ ଦେଖନ୍ତୁ ମୁଁ ଏଠି ଖାଇବା ପାଇଁ ବସିଯାଇଛି। ଏଠି ରହିଲା ଗରମ ଭାତ, ଏଇଠି ରହିଲା ଡାଲି, ଏଇଠି ରହିଲା ଶାଗ ଭଜା, ଏଇଠି ଆଚାର, ଏଇଠି ଭଜା, ଏଇଠି ରହିଲା ପାମ୍ପଡ଼, ଏଇଠି କଦଳୀ ଆଳୁ ଭଜା, ଏଇଠି ଟିକେ ଆଳୁ ଚକଟା, ପିଆଜ, କଞ୍ଚା ଲଙ୍କା, ଲୁଣ। ଏବେ ମୁଁ ଖାଇବି।
ଦେଖିଲୁ ମତେ କଣ ମିଳିଲା ଆଚାର ଭିତରୁ?
ହଁ, ସେ ଲଙ୍କା।
ଏଟା ରାଗ ଲାଗିବା।
ନା, ଆଚାର ଲଙ୍କା ରାଗ ଲାଗେନି।
O R N G E orange. ତାପରେ O M O W L owl. ତାପରେ P।
ରାତି ପାଇଁ ଦେଖନ୍ତୁ ରୁଟି କରିବା ପାଇଁ ତାୱା ବସେଇଛି। ଏଠି ମୋ ପୁଅ ପାଇଁ ଟିକେ ଦେଖନ୍ତୁ ଭଜା କରିଛି। ତାପରେ ଏଠି ଡାଲମାଟା ବି ସରିଯାଇଛି। ଦେଖନ୍ତୁ ଏଠି ରୁଟି ବେଲିକି ରଖିଛି, ଏବେ ରୁଟି କରିବି। ରୁଟି ବେଲିକି ଥୋଇ ଦେଇଥିଲି। ସମୟ ବେଶୀ ହେଇନି, 7:30 ହେଇଛି। ବେଳାବେଳି ଟିକେ କରିଦେଉଛି, ଗରମ ଲାଗୁଛି ବୋଲି। ପୁଅ ଆମର ଟ୍ୟୁସନ୍ ହେଉଛି। ଏକାଥରେ ଦୁଇ ଚାରିଟା ଲେଖା ରୁଟି ପକାଇ ସେକେ। ଗୋଟେ ଲେଖା ରୁଟି କରିବା ଆକ୍ଚୁଆଲି ମୋତେ ଭଲ ଲାଗେ ନା।
ଗରମ ବି ହେଲାଣି। ଆପଣ ଆଡ଼େ କେମିତି ଗରମ ହେଉଛି ମୋତେ କମେଣ୍ଟ କରି ପ୍ଲିଜ୍ ଜଣାଇବେ। ଆମ ଏପଟେ ତ ବହୁତ ଗରମ ହେଉଛି, ବହୁତ ଖରା ବି ହେଉଛି। ବହୁତ ଗରମ ହେଉଛି। ଅଧିକା ଲେଖା ରୁଟି ପକାଇ ସେକେ, କିନ୍ତୁ ସବୁ ରୁଟି ଭଲକି ସିଝେ, କଞ୍ଚା ରୁହେ ନା। କିନ୍ତୁ ହେଇଗଲା। ଗୋଟେ ହାତ ଯେହେତୁ ମୋବାଇଲ ଧରିଛି, ସେକାରେ ମୁଁ ସେକି ପାରିବିନି ଗୋଟେ ହାତ ଧରିକିରି, ସେଥିପାଇଁ ଏମିତି ପକେଇକିରି ରୁଟି ଫୁଲଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଫୁଲିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁଟିଟା ଫୁଲିଲା। ଦେଖନ୍ତୁ ଏଇଟା ବି କେତେ ସୁନ୍ଦର ଭାବେ ଫୁଲିଗଲା। ଦେଖନ୍ତୁ, ଦେଖନ୍ତୁ। ସବୁ ରୁଟି ଫୁଲୁଛି ସୁନ୍ଦର କିନି। ଦେଖନ୍ତୁ କେତେ ସୁନ୍ଦର କିନି ରୁଟି ଗୁଡ଼ା ଫୁଲି ଯାଉଛି।